ଝାରସୁଗୁଡ଼ା ସହର ସ୍ଥିତ ରେଲୱେ କଲୋନୀଠାରେ ଶୀତଲାମାତା ପୂଜା କମିଟି ପକ୍ଷରୁ ଶୀତଲାମାତା ପୂଜା ଅନୁଷ୍ଠିତ ହୋଇଯାଇଛି। 28 ତାରିଖରୁ ଏହି ପୂଜା ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଏହି ପୂଜା ଲାଗି ରହିଛି। ପାଞ୍ଚ ଜଣ ବାଲଦାସୁ ମା ଶୀତଲାଙ୍କ ସେବାରେ ନିରନ୍ତର ରହୁଥିବାରୁ ଖଡ଼ଗପୁରରୁ ପଣ୍ଡିତ ସୁଧାକର ରାଓ ଏବଂ ତାଙ୍କ ଦଳ ହିନ୍ଦୁ ରୀତିନୀତିରେ ମାଙ୍କ ପୂଜା କରୁଛନ୍ତି। ଆଜି ମା ଶୀତଲାଙ୍କ ପୂଜାର ଶେଷ ଦିନ ରହିଥିବା ବେଳେ ବେଶ୍ ଧୁମଧାମରେ ମାଙ୍କ ପୂଜା ପାଳନ କରାଯାଉଛି। ଗୋଟିଏ ମାସରୁ ମା ଶୀତଲାଙ୍କ ପୂଜା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ପୂଜା କମିଟି ପକ୍ଷରୁ ଲୋକଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଭଲ ଭାବରେ କରାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ସନ୍ଧ୍ୟା ସମୟରେ ପୂଜା ମଣ୍ଡପରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି।
ଝାରସୁଗୁଡ଼ାବାସୀଙ୍କୁ ନମସ୍କାର। ମୁଁ ହେଉଛି ଈଶ୍ୱର ରାଓ, ପ୍ରେସିଡେଣ୍ଟ ଶ୍ରୀ ଶୀତଲାମାତା ପୂଜା କମିଟିର। ଆଉ ବଢ଼ିଆ ଆରେଞ୍ଜମେଣ୍ଟ ଗୁଡ଼ା ହେଇଛି ଆଉ ସମସ୍ତ ଡେଭୋଟିସ୍ ମାନେ ଆଉଛନ୍ତି, ଦର୍ଶନ କରୁଛନ୍ତି। ଥିଲା 23 ତାରିଖ ଦିନ ଆରମ୍ଭ ହେଇଥିଲା, କାଲି ଏଇଟା ଶେଷ ଦିନ ଆଉ ବହୁତ ବଢ଼ିଆ କରିକି ଆରେଞ୍ଜମେଣ୍ଟ କରାହେଇଛି। ତା ସାଙ୍ଗେ ସାଙ୍ଗେ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ ଆମର ଭଲେଣ୍ଟିୟର୍ସ ଗୁଡ଼ାକଙ୍କୁ ଆଉ ପୂଜାର କମିଟି ମେମ୍ବରଙ୍କୁ ଆଉ ସ୍ପେଶାଲି thanks ଦେବା ଲାଗି ପ୍ରଶାସନକୁ। ସମସ୍ତଙ୍କର ସପୋର୍ଟ ଆଣ୍ଡ ଆଶୀର୍ବାଦରେ ବଢ଼ିଆ ବଢ଼ିଆ ହେଉଛି। ପ୍ଲାନ୍ ଆମର ଆଗରୁ ଥିଲା, ଏଇଟା ମାସେ ଆଗରୁ ଆମେ ପ୍ଲାନିଂ କରୁଛୁ। ଯେହେତୁ ଆମର ଟିମ୍ ଡିଭାଇଡ଼ କରିଦେଇଛୁ, ଭଲେଣ୍ଟିୟର୍ସ ସବୁ ପଏଣ୍ଟ କରାହେଇଛି ଆଉ ତା ସାଙ୍ଗେ ସାଙ୍ଗେ ପ୍ରଶାସନର ବି ସପୋର୍ଟ ଅଛି। ଆମର ରେଲୱେ ଏରିଆ, ଆପଣ ଜାଣିଛୁ, ରେଲୱେର ଡିପାର୍ଟମେଣ୍ଟ ଅଫିସର ଧନ୍ୟବାଦ ଦେବାକୁ ଚାହୁଁଛୁ, CRP team, police team ସବୁ ମିଶିକି ଆମେ କାମ କରୁଛୁ ଶାନ୍ତି ଭାବରେ।
ସମସ୍ତଙ୍କୁ ନମସ୍କାର। ଭାଇରାଲ ଝାରସୁଗୁଡ଼ା ଦର୍ଶକ ସମସ୍ତଙ୍କୁ ନମସ୍କାର। ମୁଁ ଅଜୟ କୁମାର, ଜେନେରାଲ ସେକ୍ରେଟାରୀ, ଶୀତଲାମାତା ପୂଜା କମିଟିର। ଆଜିର ଯେଉଁ ଅବତାର ଆପଣ ଦେଖୁଛନ୍ତି ଏଠି, ଏଇଟା କାଲିକା ଅବତାର। ଆଜିର ଆମର ଶେଷ ଦିନ। କାଲି ଆମର ପୂଜାର ଲାଷ୍ଟ ଡେ ଅଛି, ମହାକୁମ୍ଭ ଭୋଗ ହୁଏ। ଆଜିର ସନ୍ଧ୍ୟା ବେଳେ କାଲି ଅବତାର କରାହେଉଛି। ଆଉ ଏଇ ବର୍ଷ ଠାରୁ ଆମେ ସବୁ ବର୍ଷ 7 ଦିନ କରିବାକୁ ଚାହୁଁଛୁ।
କେତେ ଲୋକମାନଙ୍କ ଭିଡ଼ କେମିତି ଦେଖିବାକୁ ମିଳୁଛି?
ନା, ଏଇଟା ତ ବହୁତ ପୁରୁଣା ପୂଜାଟା, 30 ବର୍ଷ ଆଗରୁ ହେଇଛି। ଆଉ ଆଗାମୀ ଦିନ ଆମେ ଚାହୁଁଛୁ ଆଉ କିଛି ଡେଭଲପମେଣ୍ଟ କରିବୁ ଏଠି। ଆଉ ମାନେ ଲୋକମାନେ ବହୁତ କିଛି ଆସୁଛନ୍ତି ଦେଖିବା ପାଇଁ।
ପ୍ରବଳରୁ ଅତି ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି, ଯେଉଁ ଲୋକମାନେ ଆସୁଛନ୍ତି।
ନା, ମାଆଙ୍କ ପ୍ରତି ବହୁତ ଶ୍ରଦ୍ଧା ଅଛି ଆମକୁ। ଏ ରେଲୱେ ଛାଡ଼ି କରି ବି ଗାଁ ମନ୍ଦିରରେ ବି, ଝାରସୁଗୁଡ଼ାରେ କୋଇ ପଞ୍ଚାୟତରେ ବି ମାଆର ବହୁତ ଶ୍ରଦ୍ଧା ଅଛି।
अमेजिंग होम फर्नीचर्स लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.